22/10 ଅର୍ଥାତ୍ ଶ୍ରବଣା ନକ୍ଷତ୍ର ଓ ମକର ରାଶି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ ଏବଂ ଏହି ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ରଦେବ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଜୀବନ ସାରା ଶନି ଓ ଚନ୍ଦ୍ରଙ୍କର ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ର ମହାଦଶାରେ ଜନ୍ମ ହୋଇଥାନ୍ତି ବା ଏମାନଙ୍କର ଜନ୍ମ ସମୟକୁ ଚନ୍ଦ୍ର ମହାଦଶା କିଛି ବାକି ରହିଥାଏ। ଏଣୁ ଏହି ରାଶିର ବ୍ୟକ୍ତିମାନେ ବହୁତ ଧନୀ ହୋଇଥାନ୍ତି ବା ଜୀବନରେ ଏମାନେ ବହୁତ ଧନ ରୋଜଗାର କରିଥାନ୍ତି। ଏମାନେ ନିଜ ଜୀବନରେ ଜମି, ଘର ଓ ଗାଡ଼ି କିଣିଥାନ୍ତି। ଅଳ୍ପ ଅଳ୍ପ ସଞ୍ଚୟ କରିକି ହେଉନା କାହିଁକି, ନିଶ୍ଚୟ ଏହାକୁ କିଣିଥାନ୍ତି ଏବଂ ଘରକୁ ସୁନ୍ଦର ଭାବରେ ସଜାଇଥାନ୍ତି। ବହୁତ ବୁଦ୍ଧିମାନ ହୋଇଥାନ୍ତି ଏମାନେ। ନିଜ ବୁଦ୍ଧି ବଳରେ ସମସ୍ତ କ୍ଷେତ୍ରରେ ସଫଳତା ପାଇଥାନ୍ତି। ଏମାନେ ଲକ୍ଷ୍ମୀବନ୍ତ ହୋଇଥାନ୍ତି, ଧନବାନ ମଧ୍ୟ ହୋଇଥାନ୍ତି, ଗୁଣବାନ ହୋଇଥାନ୍ତି ଓ ଦାନ ଧର୍ମ କରୁଥାନ୍ତି। ଏମାନଙ୍କର ସାଙ୍ଗସାଥି ବହୁତ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ଇଷ୍ଟ ଭଗବାନ ହେଉଛନ୍ତି ବିଷ୍ଣୁ ଭଗବାନ ଓ ମା ସରସ୍ୱତୀ। ଏଣୁ ଏମାନଙ୍କୁ ମା ସରସ୍ୱତୀଙ୍କର ଆରାଧନା କରିବା ଉଚିତ ଅଟେ। ଏହାଦ୍ୱାରା ଏମାନଙ୍କୁ ମା ସରସ୍ୱତୀଙ୍କ ଠାରୁ ବାକ୍ ସିଦ୍ଧିର ବରଦାନ ମିଳିଥାଏ। ଏହି ରାଶିର ବ୍ୟକ୍ତିମାନେ ସଫାସୁତୁରା ରହିବାକୁ ପସନ୍ଦ କରିଥାନ୍ତି। ସଫା ଲୁଗାପଟା ପିନ୍ଧିବାକୁ ମଧ୍ୟ ପସନ୍ଦ କରିଥାନ୍ତି ଏବଂ ଘରକୁ ମଧ୍ୟ ସଫାସୁତୁରା ରଖିବାକୁ ପସନ୍ଦ କରିଥାନ୍ତି। ଯେଉଁମାନେ ଘର ଅପରିଷ୍କାର କରିଥାନ୍ତି ବା ଅପରିଷ୍କାର ରୁହନ୍ତି, ପରିଷ୍କାର ରୁହନ୍ତି ନାହିଁ, ସେମାନଙ୍କୁ ଏମାନେ ପସନ୍ଦ କରନ୍ତି ନାହିଁ। ଦୟାଳୁ ସ୍ୱଭାବର ହୋଇଥାନ୍ତି ଏମାନେ। ଖାଦ୍ୟପ୍ରିୟ ମଧ୍ୟ ହୋଇଥାନ୍ତି। ପିତା ମାତା, ଗୁରୁ ଓ ଈଶ୍ୱରଙ୍କୁ ଭକ୍ତି କରିଥାନ୍ତି। ଜ୍ଞାନୀ, ପଣ୍ଡିତ ଓ ଶିକ୍ଷିତ ବ୍ୟକ୍ତିମାନଙ୍କୁ ଏମାନେ ସମ୍ମାନ ଦେଇଥାନ୍ତି। ଏମାନେ ଜ୍ଞାନକୁ ସମ୍ମାନ କରିଥାନ୍ତି। ଏମାନେ ସମସ୍ତଙ୍କୁ ଭଲ ବା ମିଠା କଥା କହିଥାନ୍ତି। ଏମାନେ ଗୋଟିଏ ସମୟରେ ଅଧିକ କାମ କରିବାକୁ ପସନ୍ଦ କରନ୍ତି। ମିଠା ମିଠା କଥା କହିଥାନ୍ତି। ନରମ ହୃଦୟର ମଧ୍ୟ ହୋଇଥାନ୍ତି। ବହୁତ ପରିଶ୍ରମୀ ହୋଇଥାନ୍ତି। ହାର୍ଡ଼ୱାର୍କ କରିବାକୁ ବହୁତ ପସନ୍ଦ କରନ୍ତି। ପୁରୁଣା କଥାକୁ ମନେ ପକାଇ କଷ୍ଟ ପାଇବାକୁ ପସନ୍ଦ କରନ୍ତି ନାହିଁ ଏବଂ ପ୍ରତିଶୋଧ ନେବାକୁ ମଧ୍ୟ ଏମାନଙ୍କୁ ଆଦୌ ପସନ୍ଦ ନାହିଁ। ଏମାନେ ଲୋକମାନଙ୍କୁ କ୍ଷମା କରି ଆଗକୁ ଯିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ହୃଦୟ ବହୁତ କୋମଳ ହୋଇଥାଏ। ଏମାନେ ବହୁତ କୋମଳ ହୃଦୟର ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କର 35ରୁ 45 ବର୍ଷ ମଧ୍ୟରେ ଜୀବନର ଚକ୍ର ବଦଳି ଯାଇଥାଏ ବା ଜୀବନରେ ଏମାନଙ୍କର ସ୍ଥିରତା ବା ଦାୟିତ୍ୱ ଆସିଥାଏ। ଏମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ହୋଇଥାଏ। ଯାହା ଦେଖନ୍ତି ତାକୁ ବହୁତ ଭଲ ଭାବରେ ଶିଖି ଯାଇପାରନ୍ତି। ଏମାନେ ବହୁତ ଭଲ ବ୍ୟବସାୟୀ ମଧ୍ୟ ହୋଇଥାନ୍ତି। ବୈବାହିକ ଜୀବନରେ ଏମାନଙ୍କର ଅଶାନ୍ତି ଦେଖାଦେଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ନା କିଛି ଯୁକ୍ତି ଲାଗି ରହିଥାଏ। ଏମାନଙ୍କର ପ୍ରାୟତଃ କର୍ଣ୍ଣ ରୋଗ ଲାଗି ରହିଥାଏ ଓ ପେଟ ରୋଗର ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏମାନେ ଧାର୍ମିକ ଓ ଧୈର୍ଯ୍ୟବାନ ହୋଇଥାନ୍ତି। ସମ୍ବେଦନଶୀଳ ହୋଇଥାନ୍ତି। ହସ ହସ ମୁହଁ ସର୍ବଦା ରହିଥାଏ। ଏମାନେ ପ୍ରକୃତି ପ୍ରିୟ ହୋଇଥାନ୍ତି। ଗୀତ ଏବଂ ସଙ୍ଗୀତ କ୍ଷେତ୍ରରେ ଭଲ କାର୍ଯ୍ୟ କରିଥାନ୍ତି। ଭଲ ପ୍ରବଚକ ହୋଇଥାନ୍ତି ଓ ପ୍ରସିଦ୍ଧି ପାଇଥାନ୍ତି। ଏମାନେ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ସକ୍ଷମ ହୋଇଥାନ୍ତି। ପରମ୍ପରାକୁ ଏମାନେ ସମ୍ମାନ ଦେଇଥାନ୍ତି। ଧର୍ମ ସଂସ୍ଥା ସହିତ ଯୋଡ଼ି ହୋଇ ସେବା କରିଥାନ୍ତି। ଗରିବ ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଚତୁଷ୍ପଦୀ ହୋଇଥାନ୍ତି, ଶନିକ୍ଷେତ୍ରୀ ହୋଇଥାନ୍ତି, ଦେବଗଣ ହୋଇଥାନ୍ତି, ନ୍ୟାୟବନ୍ତ ହୋଇଥାନ୍ତି, ସର୍ବଜନ ବଶକାରୀ ହୋଇଥାନ୍ତି ବା ସମସ୍ତଙ୍କୁ ହାତ ମୁଠାରେ ରଖିପାରନ୍ତି। ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି। ଏମାନେ ପୁରାଣ ପାଠ କରିଥାନ୍ତି, ଚାକର ଚାକରାଣୀ ରଖିଥାନ୍ତି, ଶୃଙ୍ଗାର ଭୋଗୀ ହୋଇଥାନ୍ତି, ପରସ୍ତ୍ରୀଗାମୀ ହୋଇଥାନ୍ତି, ଲକ୍ଜରୀ ଲାଇଫ୍ ବିତାଇଥାନ୍ତି ବା ବିଳାସ ବ୍ୟସନରେ ରହିଥାନ୍ତି। ଏମାନେ ତେଜବନ୍ତ ହୋଇଥାନ୍ତି। ହାତରେ ଏମାନଙ୍କର ମତ୍ସ୍ୟରେଖା ରହିଥାଏ, ଯାହାକି ବହୁତ ଶୁଭ ହୋଇଥାଏ।
ଦେହରେ ଏମାନଙ୍କର କଳା ଜାଇ ବା ଜାଇ ମନ୍ଦା ରହିଥାଏ। ଏମାନେ ସୁଖୀ ହୋଇଥାନ୍ତି। ମାଛ ମାଂସରେ ଶ୍ରଦ୍ଧା ରହିଥାଏ ଏମାନଙ୍କର। ରତ୍ନପ୍ରିୟ ହୋଇଥାନ୍ତି ବା ଅଳଙ୍କାର ପ୍ରିୟ ହୋଇଥାନ୍ତି। ବହୁ କୁଟୁମ୍ବୀ ହୋଇଥାନ୍ତି। କାହାରି କାହାରି ଦୁଇଟି ସ୍ତ୍ରୀ ହୋଇଥାନ୍ତି। ଭଲ ନୃତ୍ୟ ମଧ୍ୟ କରିପାରନ୍ତି। ଶ୍ରୀମନ୍ତ ହୋଇଥାନ୍ତି। କୀର୍ତ୍ତିବାନ ହୋଇଥାନ୍ତି। ଧନୀ ହୋଇଥାନ୍ତି। ଧର୍ମ ବିଚାରକ ହୋଇଥାନ୍ତି। ବିନୟବନ୍ତ ହୋଇଥାନ୍ତି। ବାୟୁ ତତ୍ତ୍ୱର ହୋଇଥାନ୍ତି। ଏମାନଙ୍କ ପାଇଁ ଶୁଭ ଦିଗ ହେଉଛି ଉତ୍ତର ଦିଗ। ଶୁଭ ବାର ହେଉଛି ସୋମବାର। ଶୁଭ ରଙ୍ଗ ହେଉଛି ହାଲକା ନୀଳ। ଶୁଭ ସଂଖ୍ୟା ହେଉଛି 2 ଓ 4। ଶୁଭ ମନ୍ତ୍ର ହେଉଛି ବିଷ୍ଣୁ ସହସ୍ର ନାମ। ଏହି ରାଶିର ବ୍ୟକ୍ତିମାନେ ବେଲ ଗଛର ପୂଜା କରିବା ଦ୍ୱାରା ଭାଗ୍ୟ ଏମାନଙ୍କର ବଦଳି ଯାଇଥାଏ। ଷ୍ଟ୍ରଗଲ୍ ଲାଇଫ୍ ଏମାନଙ୍କର ସକ୍ସେସ୍ ଲାଇଫ୍ରେ ପରିଣତ ହୋଇଥାଏ ଏବଂ ଏମାନଙ୍କୁ ସଫଳତାର ଭଲ ଭଲ ମାର୍ଗ ମିଳିଥାଏ। ଏବଂ ପୂର୍ଣ୍ଣିମା ବ୍ରତ ପାଳନ କଲେ ସମ୍ପର୍କରେ ଏମାନଙ୍କର ସୁମଧୁରତା ଆସିଥାଏ ବା ବୈବାହିକ ସମ୍ପର୍କ ଏମାନଙ୍କର ମଧୁର ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା 22/10 ଶ୍ରବଣା ନକ୍ଷତ୍ର ଓ ମକର ରାଶି ବିଷୟରେ।